ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଆର ପୁରୁଷ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପୁରୁଷ କେତେ ପ୍ରକାର? ପୁରୁଷ ହେଉଛି ଆମର ତିନି ପ୍ରକାର। ଠିକ୍ ଅଛି, କ'ଣ କ'ଣ? ପ୍ରଥମ ପୁରୁଷ, ଆଉ ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଉଛି ତୃତୀୟ ପୁରୁଷ। ଠିକ୍ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ନେକ୍ସଟ ଦେଖିବା। ତାହେଲେ ପ୍ରଥମ ପୁରୁଷ କେଉଁ ଆଡ଼େ କୁହାହେଉଛି? ଯିଏ କହେ ସେ ନିଜକୁ। ତାମାନେ ଯେମିତି କୁହେ ମୁଁ, ଆମେ, ଆମ୍ଭେ, ଏଗୁଡ଼ା। ଯଦି ମୁଁ କହିବି ମୁଁ ଯାଉଛି, ଆମ୍ଭେ ଯାଉଛୁ, ଆମେମାନେ ଯାଉଛୁ, ଏମିତି କହୁନା ନାହିଁ? ତାହେଲେ ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷର ଅନ୍ତର୍ଗତ। ସେମିତି ତାହେଲେ କ'ଣ? ଯାହାକୁ କହେ ତା ପାଇଁ, ଯେମିତି ତୁ, ତୁମେ, ତୁମ୍ଭେ, ତୁମେମାନେ, ଏଗୁଡ଼ା ଆମେ ୟୁଜ୍ କରୁନା ନାହିଁ? ତାହେଲେ ଏଗୁଡ଼ା ହେଉଛି ଦ୍ୱିତୀୟ ପୁରୁଷ। ଆଉ ଗୋଟେ କ'ଣ ଦିଆଯାଇଛି? ଆପଣ ଆଉ ଆପଣମାନେ। ଆମେ ସମାନ ଅର୍ଥରେ ଆପଣ ବଡ଼ ଲୋକମାନଙ୍କୁ ଆପଣ ଆପଣ ଏମିତି କହିଥାଉ ନା ନାହିଁ? ତାହେଲେ ଏଇଟା ହେଉଛି ଦ୍ୱିତୀୟ ପୁରୁଷ ଯିବ। ସେମିତି ଦେଖିବା, ଯାହା ସମ୍ବନ୍ଧରେ କହେ ତା ପାଇଁ, ଯେମିତି ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ, ଏଗୁଡ଼ା ସବୁ ତୃତୀୟ ପୁରୁଷରେ ଯିବ। ବୁଝିଲା ନା ପିଲାମାନେ? ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ଜାଣିପାରିଲ ତ? ନେକ୍ସଟ ଦେଖିବା। ତାହେଲେ ନେକ୍ସଟ କହୁଛି, ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ପଦଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ତାହେଲେ ସେ କହୁଛି ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ, ମାନେ ପ୍ରଥମ ପୁରୁଷ ମୁଁ କ'ଣ କହିଲି? ମୁଁ, ଆମ୍ଭେ, ନା ନାହିଁ? ମୁଁ, ଆମେ, ଆମେମାନେ, ଏଇଟା ହେଉଛି ପ୍ରଥମ ପୁରୁଷ। ସେମିତି କହିଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ ହେଲା? ତୁ, ତୁମେ, ତୁମେମାନେ, ତୁ, ତୁମେ, ତୁମେମାନେ, ଏଇଟା ଦ୍ୱିତୀୟ ପୁରୁଷ ଗଲା। ତାହେଲେ ଏଗୁଡ଼ାକୁ ଛାଡ଼ିଦେଲା ପରେ ସେ କହୁଛି ଏହା ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ, ବିଶେଷ୍ୟ ପଦ, ଏଗା ସବୁ କେଉଁଆଡ଼େ ଯିବ? ତୃତୀୟ ପୁରୁଷରେ ଲାଗିବ। ଆଚ୍ଛା, ସମାନ ଅର୍ଥରେ ତୁମେ, ତୁମେମାନେ ବଦଳରେ ଆପଣ ଶବ୍ଦର ବ୍ୟବହାର କରାଯାଏ। ଯେମିତି ମୁଁ ଯଦି ସମାନ କଥା ଏଠି କହିବି, ଯେତେବେଳେ ଆମେ କ'ଣ କରୁ, ତୁମେ, ତୁମେମାନେ କଥା କହୁ, ସେତେବେଳେ କ'ଣ ହେଉଛି? ଆପଣ ଶବ୍ଦର ବ୍ୟବହାର କରୁଛି। ଆଉ କ'ଣ ଦେଲା? ଏହା ଦ୍ୱିତୀୟ ପୁରୁଷ, କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ହୋଇଯାଏ। ତାହେଲେ କ୍ରିୟାପଦଟା କ'ଣ ହେଇଯିବ? ତୃତୀୟ ପୁରୁଷ। ତାମାନେ କ'ଣ ସେ କହୁଛି? ତାମାନେ ଯଦି ମୁଁ କହିବି, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଆପଣ କହନ୍ତୁ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଆପଣ କହନ୍ତୁ, ତାହେଲେ ଆପଣ ତ ଆମେ ଜାଣିଛେ ଦ୍ୱିତୀୟ ପୁରୁଷ, ବାକି ଯେଉଁ ତାର କ୍ରିୟାପଦ ଏଠି ଆମକୁ ଦେଲା, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ତୃତୀୟ ପୁରୁଷ ଏଠି ସେ ହେଇଯିବ କହୁଛି। ବୁଝି ହେଉଛି ନା ପିଲାମାନେ? ଜାଣି ହେଉଛି ନା? ଏଠି ସେ କହିଲା ସମାନ ଅର୍ଥରେ ତ ଆମେ ବ୍ୟବହାର କଲେ, ତୁମେ ଆଉ ତୁମେମାନେ ବଦଳରେ ଆମେ କ'ଣ କଲୁ? ଆପଣର ବ୍ୟବହାର କଲୁ, ହେଲା। ତ ଆପଣ ଯେଉଁ ବ୍ୟବହାର କଲୁ, ଏଇଟା ତ ଆମେ ଜାଣିଲେ ଏଇଟା ହେଉଛି ଦ୍ୱିତୀୟ ପୁରୁଷ। ବାକି ସେ କହୁଛି ୟାର ଯେଉଁ କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ହେଇଯାଉଛି। ମାନେ ଯଦି ଆପଣ କହନ୍ତୁ, ଯଦି ମୁଁ କହିବି, ଆମେ ଜାଣିଛେ ଆପଣଟା ଦ୍ୱିତୀୟ ପୁରୁଷ, ବାକି ତାର ଯେଉଁ କ୍ରିୟାପଦଟା ଯେଉଁ କହନ୍ତୁ ଲେଖା ହେଲା, ଏଇଟା ହେଇଯିବ କ'ଣ? ତୃତୀୟ ପୁରୁଷ ଅନୁସାରେ ଚାଲିବ, ହେଲା। ଜାଣିଗଲା ତ? ଚାଲ ନେକ୍ସଟ କ'ଣ ଦେଲା? ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ଶବ୍ଦ ବ୍ୟତୀତ ହଜୁର, ମଣିମା, ଛାମୁ ଏଗୁଡ଼ା ବି ବ୍ୟବହାର ହୁଏ। ବୁଝିଗଲା ନା ନାହିଁ? ଯଦି ଆମେ ତାହେଲେ ଆପଣ ବଦଳରେ ଯଦି ଆମେ ଦେଖିବା, ଯଦି ହଜୁର କିମ୍ବା ମଣିମା କିମ୍ବା ଛାମୁ ବ୍ୟବହାର କରୁଛୁ, ତାହେଲେ ସେଟା ହେଉଛି ଦ୍ୱିତୀୟ ପୁରୁଷ ରୂପେ ସେଟାକୁ ବ୍ୟବହାର କରାଯିବ, ହେଲା। ଆଚ୍ଛା, ଆଉ କ'ଣ ଦେଲା? ଯେମିତି ଏଠି ମୁଁ ନେଇଛି କିଛି ଦେଖ, ପ୍ରଥମ ପୁରୁଷ ଏକ ବଚନ ଯାଉଛି, ମୁଁ ପଢ଼ୁଛି। ଦ୍ୱିତୀୟ ପୁରୁଷରେ କ'ଣ ଗଲା? ତୁମେ ପଢ଼ୁଛ। ତୃତୀୟ ପୁରୁଷରେ ଗଲା ସେ ପଢ଼ୁଛି। ତାହେଲେ ମୁଁ, ତୁମେ, ସେ ବୋଲା। ସେମିତି ବହୁବଚନରେ କ'ଣ ଦେଲା? ଆମ୍ଭେମାନେ ପଢ଼ୁଛୁ। ଦ୍ୱିତୀୟ ପୁରୁଷରେ ତୁମେମାନେ ପଢ଼ୁଛ, ତୃତୀୟ ପୁରୁଷରେ ସେମାନେ ପଢ଼ୁଛନ୍ତି। ତାହେଲେ ଏଗୁଡ଼ା ଗଲା ନା ନାହିଁ? ଆଚ୍ଛା, ଆଉ କ'ଣ ଦେଲା? ତୁର ବ୍ୟବହାର ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ ବ୍ୟବହାର କରାଯାଏ। ତାହେଲେ ତୁର ବ୍ୟବହାର ଅବଜ୍ଞା ଆଉ ଅନାଦର ଅର୍ଥରେ ବ୍ୟବହାର କରାଯାଏ, ଆଉ ସେଟା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନରେ ବ୍ୟବହାର ହୁଏ, ହେଲା। ଯେମିତି ଏଠି ଦେଲା, ତୁ ମୋ ଆଗରୁ ଶୀଘ୍ର ଯା, ତୁ ଗୋଟାଏ ଅମଣିଷ। ତାହେଲେ ଯେଉଁ ତୁର ବ୍ୟବହାରଟା ହେଉଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନର ଏଠି ବ୍ୟବହାର ରହିବ। ବୁଝିଗଲା ନା? ନେକ୍ସଟ ତାହେଲେ ଦେଖିବା, ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ପାଇଁ ମଧ୍ୟ ତୁର ବ୍ୟବହାର କରାଯାଏ। ଯଦି ଅତ୍ୟଧିକ କେଉଁଠି ଆଦରର କଥା ଉଠିଲା କିମ୍ବା ଭକ୍ତିର କଥା ଉଠିଲା, ତାହେଲେ ସେଠି ବି ଆମେ ତୁର ବ୍ୟବହାର କରୁ। କେମିତି? ଯେମିତି ଦେଲା, ତୁ ମୋର ପ୍ରାଣ, ତୁ ମୋର ହୃଦୟର ହାର, ତୁ ମୋର ସବୁକିଛି। ତାହେଲେ ଏଠି ଗୋଟେ ମୁଁ ଅତି ହୃଦୟର କଥା କହୁଛି ଏଠି ନା ନାହିଁ? ତୁ ମୋର ସବୁକିଛି, ତୁ ମୋର ପ୍ରାଣ। ତେଣୁକରି ଏଗା ସବୁ କ'ଣ? ଏଗା ସବୁ ଭକ୍ତି ଆଉ ଆଦର କଥା ପଡ଼ିଲା, ତେଣୁକରି ସେଠି ବି ତୁର ବ୍ୟବହାର କରାଯାଏ। ତାହେଲେ ଏକ୍ଜାମ୍ ଯେତେବେଳେ ପଡ଼ିବ, ସେତେବେଳେ ପଡ଼ିବ ଯେ ତୁର ବ୍ୟବହାର କେଉଁ କେଉଁ ଜାଗାରେ ହୁଏ। ଆଦର ଅର୍ଥରେ ହୁଏ, ଭକ୍ତି ପ୍ରଦର୍ଶନ ଅର୍ଥରେ ହୁଏ, ଅବଜ୍ଞା ବା ଅନାଦର ଅର୍ଥରେ ବି ହୁଏ, ହେଲା ନା? ନେକ୍ସଟ ଦେଖିବା। ଆଚ୍ଛା, ତାହେଲେ ଏଇଟା ତ ଆମର ଛୋଟ ଥିଲା ଚାପ୍ଟରଟା, ତେଣୁକରି ଚାଲ ବର୍ତ୍ତମାନ MCQ କରିବା। ପ୍ରଥମ ସେ ଦେଇଲା, ଆପଣ ଏ ସମସ୍ୟାର ସମାଧାନ କରନ୍ତୁ, ରେଖାଙ୍କିତ ଶବ୍ଦରେ କେଉଁ ପୁରୁଷ ନିର୍ଣ୍ଣୟ କରନ୍ତୁ। ତାହେଲେ ଆପଣ ବର୍ତ୍ତମାନ ଆମେ ଏଇନା ପଢ଼ିଲେ ଜଷ୍ଟ ଆପଣ, ତାହେଲେ କ'ଣ ହେବ? ଆପଣ ହେଉଛି ଦ୍ୱିତୀୟ ପୁରୁଷ ହେଇଯିବ ଏଟା। ବୁଝିହେଲା ନା ବୁଝିହେଲାନି? ଜାଣି ହେଉଛି ତ? ହଉ, ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ କ। ନେକ୍ସଟ ଦେଖିବା।
ମଣିମା ରାଜଦରବାରକୁ ବିଜେ କଲେ, ତାହେଲେ ମଣିମା ଶବ୍ଦର ପୁରୁଷ ନିରୂପଣ କର। ମୁଁ କହିଥିଲି ନା ଆପଣ ଆପଣ ଏସବୁ ତା ଜାଗାରେ ଯଦି ମଣିମା, ହୁଜୁର କିମ୍ବା ମଣିମା କିମ୍ବା ହୁଜୁର କିମ୍ବା ଛାମୁ ଏଗା ଯଦି ୟୁଜ୍ ହୁଏ, ଏଗା ସବୁ କ'ଣ? ଏଗା ବି ସବୁ ଦ୍ୱିତୀୟ ପୁରୁଷରେ ଯିବ। ହେଲା ନା? ଏଗା ସବୁ ବି ଦ୍ୱିତୀୟ ପୁରୁଷରେ ଯିବ। ତାହେଲେ ଆନ୍ସର୍ଟି ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ବଚନ କ'ଣ? ତୁମେମାନେ କହିଛି ନା କି? ତୁମେ ତୁମେମାନେ, ଏଇଟା କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ ହେଇଯିବ। ତୁମେ ମାନେ ହେଇଗଲା, ତାହେଲେ କ'ଣ ହେଇଯିବ? ବହୁବଚନ ହେଇଯିବ। ତାହେଲେ ଦ୍ୱିତୀୟ ପୁରୁଷ ବହୁବଚନ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଗ ହେଇଯିବ ଆମର ଆନ୍ସର୍। ବୁଝି ହେଉଛି ନା ରେ? ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ତାହେଲେ ଆପଣମାନେ ଦେଲା, ଯେମିତି ତୁମେ ତୁମେ ମାନେ ହେଉଥିଲା, ସେମିତି ମୁଁ କହିଲି ତୁମେ ଜାଗାରେ ଆପଣ ଆଉ ତୁମେ ମାନେ ଜାଗାରେ ଆପଣ ମାନେ ହେଇଗଲା। ତାହେଲେ ଏଇଟା କ'ଣ ହେଇଯିବ କୁହ? ତାହେଲେ କ'ଣ ହେବ? ପ୍ରଥମ ପୁରୁଷ ହେବ ନା ଦ୍ୱିତୀୟ ପୁରୁଷ ହେବ ନା କ'ଣ ନା ତୃତୀୟ ପୁରୁଷ ହେବ? କେଉଁଟା ହେବ କୁହ? ତାହେଲେ ଆପଣ ମାନେ ଦେଲା, ଯେମିତି ତୁମେ ତୁମେ ମାନେ, ସେମିତି ଆପଣ ଆପଣ ମାନେ, ଆପଣ ମାନେ କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ ଏଠି ରହିବ। ଆଉ ଯେହେତୁ ଆପଣ ମାନେ ଦେଇଦେଲା, କ'ଣ ହେବ ଏଟା? ଦ୍ୱିତୀୟ ପୁରୁଷ ବହୁବଚନ ହେଇଯିବ। ଅପସନ୍ ତାହେଲେ କ'ଣ ହେବ? ଆନ୍ସର୍ ହେଇଯିବ ଗୋ। ଠିକ୍ ଅଛି ନା? ଆଚ୍ଛା, ନେକ୍ସଟ ଯିବା। ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ସେମାନେ କେବେ ଯିବେ, ସେମାନେ କେଉଁଟା ହେବ କୁହ? ତୃତୀୟ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ, କ'ଣ ହେବ କୁହ? ନା ତୃତୀୟ ପୁରୁଷ ବହୁବଚନ, କେଉଁଟା ହେବ? କେଉଁଟା ହେବ କୁହ ତାହେଲେ? ସେମାନେ ଦେଇଛି, କ'ଣ ହେଇଯିବ? ପ୍ରଥମ କଥା, ଏଟା ତ ବହୁବଚନରେ ଯିବ। ସେ ସେମାନେ ଦେଇଛି ମାନେ ବହୁବଚନ ଯିବ। ତ ବହୁବଚନ ଆମେ ଦେଖିଲେ ଏଇ ତିନିଟା ଏଇଠି ଅଛି ନା ନା ଏଇଠି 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 ଦେଇଛି। ବାକି ସେମାନେ ଦେଉଛି ମାନେ ଏଇଟା କ'ଣ ହେଇଯିବ? କେଉଁ ପୁରୁଷ? ଏଟା ହେଇଯିବ ତୃତୀୟ ପୁରୁଷ। ତାହେଲେ ତୃତୀୟ ପୁରୁଷର ବହୁବଚନ ହେବ। ଅପସନ୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ଖ। ବୁଝିଗଲା ନା? ନେକ୍ସଟ ଯିବା। ଆପଣ କେଉଁ ପୁରୁଷର ଅନ୍ତର୍ଗତ? ତାହେଲେ ଆପଣଟା କେଉଁ ପୁରୁଷ? ଏଇ ତ ଆମେ ପଢ଼ୁଛେ, କେଉଁ ପୁରୁଷ କୁହ? ପ୍ରଥମ, ଦ୍ୱିତୀୟ, ତୃତୀୟ, କେଉଁ ପୁରୁଷ? କେଉଁଟା ଯିବ? ନା କେଉଁଠି ନୁହଁ? କେଉଁଠି ନୁହେଁ ତ ହେବନି କେବେ, ଯାହାହେଲେ ବି ଗୋଟେ ପୁରୁଷ ହେବ। ତାହେଲେ କେଉଁଟା କୁହ? ଆନ୍ସର୍ ହେଇଯିବ ଅପସନ୍ ଖ। ଜାଣିଗଲା ତ? ଅପସନ୍ ହେଇଯିବ ଖ। ଚାଲ ନେକ୍ସଟ ଦେଖିବା। ସେ କେଉଁ ପୁରୁଷର ଅନ୍ତର୍ଗତ? ସେ କୁହ। ସେ କେଉଁ ପୁରୁଷର ଅନ୍ତର୍ଗତ? ତାହେଲେ ଏଇଟା କୁହ, ତାହେଲେ କେଉଁ ଆନ୍ସର୍ଟା ହେବ? ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା କେଉଁଟା ହେବ କୁହ? ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ ନା ତୃତୀୟ ପୁରୁଷ, କେଉଁଟା ହେବ କୁହ? ତାହେଲେ ଆନ୍ସର୍ଟା କ'ଣ ହେବ? ସେ ସେମାନେ ଏଇଟା କ'ଣ ହେବ? ସେତେବେଳେ କହିଥିଲି ଯେ ସେ ସେମାନେ ଏଇଟା କେଉଁ ପୁରୁଷରେ ଯିବ? ତୃତୀୟ ପୁରୁଷରେ ଯିବ ପରା। ଅପସନ୍ କ'ଣ ହେଇଯିବ? ଅପସନ୍ ଗୋ ହେଇଯିବ। ବୁଝିଲା ନା? ନେକ୍ସଟ ଯିବା। ପବନରେ ଗଛ ଦୋହଲୁଅଛି, ପୁରୁଷ ନିର୍ଣ୍ଣୟ କର। ତାହେଲେ ପବନରେ ଗଛ ଦୋହଲୁ, ପବନଟା କୁହ କ'ଣ ହେବ ତାହେଲେ? ତାହେଲେ ମୁଁ ତାହେଲେ କହିଲି ଆଉ ଯେତିକି ରହିଯିବ ସେଟା ସବୁ କେଉଁ ପୁରୁଷରେ ଯିବ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷର ବ୍ୟତୀତ ରହିଗଲା ପରେ ଆଉ ଯେତିକି ବି ଅଛି, ଗଛ ଲତା ପାହାଡ଼ ପର୍ବତ ବନ ମାଟି, ଏଗା ସବୁ କୁଆଡ଼େ ଯିବ? ଏଗା ସବୁ କେଉଁପଟେ ଯିବ? ଏ ପୁରା ତୃତୀୟ ପୁରୁଷରେ ଯିବ। ହେଲା, ତାହେଲେ ପବନରେ ଗଛ, ତାହେଲେ ଏଇଟା କେଉଁଟା ହେବ? ତୃତୀୟ ପୁରୁଷ। ବୁଝି ହେଉଛି ନା? ଆଚ୍ଛା, ନେକ୍ସଟ ଯିବା। ତୁମେ ମୋର ଭରସା, ପୁରୁଷ ନିର୍ଣ୍ଣୟ କର। ତୁ ତୁମେ, ମୁଁ ସେଇ ଜିନିଷଟାକୁ ତୁମକୁ ବାରମ୍ବାର ଦେଉଛି, ତୁମକୁ ଖାଲି ଜାଣିବା ଦରକାର ଯେ ପୁରୁଷର ବହୁତ ଛୋଟ ଚାପ୍ଟର, ବେଶୀ ବଡ଼ ନୁହଁ। ତୁମେ ସେଇ ଜିନିଷ ଜାଣିଛ, ତୁମକୁ ଖାଲି ବାରବାର ମୁଁ ଦେଉଛି। ହେଲା, ତୁମେ ତାହେଲେ କୁହ, ତୁ ତୁମେ ମାନେ, ତୁ ତୁମେ ତୁମେ ମାନେ, ତାହେଲେ ତୁମେଟା କ'ଣ ହେଇଯିବ? ତୁମେ ଏଟା ସବୁ ଦ୍ୱିତୀୟ ପୁରୁଷ ହେଇଯିବ। ଅପସନ୍ ଗ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। ହଜୁର ଆମ କଥା ଶୁଣନ୍ତୁ, ରେଖାଙ୍କିତ ପଦରେ କେଉଁ ପୁରୁଷ? ହଜୁର ମୁଁ କହିଥିଲି ଯେତେବେଳେ ହଜୁର, ଛାମୁ, ମଣିମା, ହଜୁର, ଛାମୁ, ମଣିମା ଏସବୁ ଆପଣ ବଦଳରେ ଯେତେବେଳେ ୟୁଜ୍ ହେବ ଏଗା ସବୁ, ତାହେଲେ ଏଗା ସବୁ କେଉଁ ପଦର? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ, କେଉଁଟା କୁହ? ଏଟା ହେଇଯିବ ଦ୍ୱିତୀୟ ପୁରୁଷରେ ଯିବ ପରା, ଯେତେବେଳେ କହିଲି ବା ତୁମକୁ, ବୁଝିହେଲା ନା? ନେକ୍ସଟ ଦେଖିବା। ତୁର ବ୍ୟବହାର ଅର୍ଥର କ'ଣ? ତୁ ତୁ କେଉଁ ମାନେ ବ୍ୟବହାର ହୁଏ କେଉଁ ଅର୍ଥରେ? ଆଦର, ଅବଜ୍ଞା, ଅନାଦର, ସମସ୍ତ ପାଇଁ, କେଉଁଟା କୁହ? ଏଇଟା ସବୁକା ପାଇଁ ତୁର ବ୍ୟବହାର ହୁଏ, ସମସ୍ତ ପାଇଁ। ଆଦର ଅର୍ଥରେ ବି ହୁଏ, ଅବଜ୍ଞା ଅର୍ଥରେ ବି ହୁଏ, ଅନାଦର ଅର୍ଥରେ ବି ହୁଏ, ସବୁ ପାଇଁ ବ୍ୟବହାର ହୁଏ, ହେଲା। ନେକ୍ସଟ ଦେଖିବା, ତାହେଲେ ଅପସନ୍ ଆମର ଘ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ମଣିମା ସମସ୍ତଙ୍କୁ ଜାଣୁଛନ୍ତି, ରେଖାଙ୍କିତ ପଦରେ କେଉଁ ପୁରୁଷ? ସେତେବେଳେ ମୁଁ କହିଥିଲି ଯେ ଆପଣ, ଆପଣମାନେ, ଆମେ ଜାଣିଛୁ ଏକା ତ ଦ୍ୱିତୀୟ ପୁରୁଷ। ତୁ ତୁମେ ମାନେ, ତୁ ତୁମେ ମାନେ ବଦଳରେ ଯେତେବେଳେ ଆପଣ ବସେ, ଏଗା ସବୁ ତ ଆମେ ଜାଣିଲେ ଦ୍ୱିତୀୟ ପୁରୁଷ। ବାକି ୟାର କ୍ରିୟାପଦ କ'ଣ ହୁଏ? ଚେଞ୍ଜ ହେଇକି ତୃତୀୟ ପୁରୁଷ ହେଇଯାଏ। ତାହେଲେ ଏଠି ଯେଉଁ ମଣିମା ସମସ୍ତେ ଜାଣୁଛନ୍ତି, ଏଇ ଜାଣୁଛନ୍ତି କ'ଣ ହେଇଯିବ? ଏଟା ହେଉଛି ତୃତୀୟ ପୁରୁଷ ହେଇଯିବ। ବୁଝି ହେଉଛି ନା? ଏଟା ହେଇଯିବ ତୃତୀୟ ପୁରୁଷ। ବାକି ଆପଣ, ଆପଣମାନେ ଏଗୁଡ଼ା ରହିବ ଦ୍ୱିତୀୟ ପୁରୁଷ। ବାକି ୟାର ଯେଉଁ କ୍ରିୟାପଦ ଏଇଟା ଚେଞ୍ଜ ହେଇଯିବ ତୃତୀୟ। ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଗ ହେଇଯିବ ଆମର ଆନ୍ସର୍। ବୁଝି ହେଉଛି ନା? ବୁଝିଗଲା ତ? ଆଚ୍ଛା, ନେକ୍ସଟ ଯିବା। ତାହେଲେ ଜଳ ସମସ୍ତଙ୍କର ଜୀବନ, ରେଖାଙ୍କିତ ପଦରେ କେଉଁ ପୁରୁଷ? ତାହେଲେ ଜଳଟା କ'ଣ ହେଇଯିବ କୁହ? ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁଠି ନୁହେଁ, କେଉଁଟା ହେବ? ଜଳ ସମସ୍ତଙ୍କର ଜୀବନ, ଜଳ ତାହେଲେ କେଉଁ ପୁରୁଷ କୁହ? ପ୍ରଥମ, ଦ୍ୱିତୀୟ, ତୃତୀୟ। ମୁଁ କହିଥିଲି ପ୍ରଥମ ଆଉ ଦ୍ୱିତୀୟ ପୁରୁଷ ଛାଡ଼ିଦେଲା ପରେ ବ୍ୟତୀତ ଆଉ ଯେଉଁଗୁଡ଼ା ରହିଗଲା ସେଗା ସବୁ ଯିବ ତୃତୀୟ ପୁରୁଷର ଅନ୍ତର୍ଗତ ହେବ। ତାହେଲେ ଏଠି ଜଳଟା ହେଇଯିବ କ'ଣ? ତୃତୀୟ ପୁରୁଷ ହେଇଯିବ। ତାହେଲେ ଆନ୍ସର୍ଟି ଆମର ଅପସନ୍ ଗ ହେଇଯିବ। ଠିକ୍ ଅଛି, ତାହେଲେ ଏଇଟା ଆମର ଶେଷ କ୍ୱେଶ୍ଚନ୍ ଥିଲା। ନେକ୍ସଟ ୟା ପରେ ଦେଖିବା ଆମେ କରିବା ଯେଉଁ MCQ କହିଥିଲି ମୁଁ, MCQ ୟା ପରେ ଦେବା, ହେଲା। ହଉ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ ଟିକେ କର, ସେୟାର ଟିକେ କର ସାଙ୍ଗମାନଙ୍କ ସହିତ। ହଉ, ଆଜି ଏଠି ରଖିବା, ଧନ୍ୟବାଦ।